ଆନ୍ଦୋଳନକାରୀ ହୋମଗାର୍ଡ଼ଙ୍କୁ ଘଉଡ଼ାଇଲା ପୋଲିସ। ସମାନ କାମକୁ ସମାନ ଦରମା ଦାବିରେ 3 ଦିନ ହେଲା ଲୋୟର ପିଏମ୍ଜିରେ ଧାରଣାରେ ବସିଥିଲେ ହୋମଗାର୍ଡ଼। ରାଜ୍ୟରେ କାର୍ଯ୍ୟରତ 17,000ରୁ ଅଧିକ ଗୃହରକ୍ଷୀ ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ। ପୋଲିସ ସେମାନଙ୍କୁ ବଳପୂର୍ବକ ଘୋଡ଼ାଇ ଦେଇଥିବା ଅଭିଯୋଗ ହୋଇଛି। ଦାବି ପୂରଣ ନହେଲେ ଆଗକୁ ଜୋରଦାର ଆନ୍ଦୋଳନ କରାଯିବ ବୋଲି ସଂଘ ଚେତାବନୀ ଦେଇଛି। ପୁରୀ ରେଳ ଷ୍ଟେସନରେ ଟ୍ରେନ୍ରେ ବିସ୍ଫୋରଣ ଘଟଣାର ଖୋଳତାଡ଼ ଆରମ୍ଭ କରିଛି ଫରେନ୍ସିକ୍ ଟିମ୍ ଓ ଡଗ୍ ସ୍କ୍ୱାଡ୍। କିଭଳି ପରିସ୍ଥିତିରେ ବିସ୍ଫୋରଣ ଘଟିଲା ସେ ନେଇ ଚାଲିଛି ତଦନ୍ତ। ବଗିରେ ଥିବା 4 ଅଗ୍ନି ନିର୍ବାପକ ଯନ୍ତ୍ରର ବୈଧତା ନଥିବା ତଦନ୍ତ ବେଳେ ଫରେନ୍ସିକ୍ ଟିମ୍ ଜାଣିବାକୁ ପାଇଛି। ବୁଧବାର ସନ୍ଧ୍ୟାରେ 2 ନମ୍ବର ପ୍ଲାଟଫର୍ମରେ ସେନା ଏକ୍ସପ୍ରେସ୍ ରହିଥିବା ବେଳେ ପ୍ୟାଣ୍ଟ୍ରି କାର୍ରେ ବିସ୍ଫୋରଣ ହୋଇଥିଲା। ଟ୍ରେନ୍ ଭିତରେ ଥିବା ଗ୍ୟାସ୍ ଟାଙ୍କି ଯୋଗୁଁ ଏହି ବିସ୍ଫୋରଣ ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ବିସ୍ଫୋରଣ ଏତେ ପ୍ରଖର ଥିଲା ଯେ ଟ୍ରେନ୍ର ପ୍ୟାଣ୍ଟ୍ରି କାର୍ ବଗିଟି 90 ଭାଗ ପଡ଼ିଯାଇଛି। ବିସ୍ଫୋରଣରେ ଟ୍ରେନ୍ର ଝରକା କାଚ ବାଜି ଧଉଳି ଏକ୍ସପ୍ରେସ୍ ମ୍ୟାନେଜରଙ୍କ ମୁଣ୍ଡରେ ଆଘାତ ଲାଗିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ବିସ୍ଫୋରଣ ସମ୍ପର୍କରେ କ'ଣ ଯାଞ୍ଚ କରାଯାଉଛି?
ଦେଖନ୍ତୁ ଶକ୍ତି, ଯେଉଁଭଳି ଭାବରେ ଗତକାଲି ପୁରୀ ରେଳ ଷ୍ଟେସନରେ ବିସ୍ଫୋରଣ ହୋଇଥିଲା ଏବଂ ଯେଉଁଥିରେ ଗୋଟିଏ 5 ଲିଟରିଆ ଟାଙ୍କି ବିସ୍ଫୋରଣ ଫଳରେ ଟ୍ରେନର ବଗିଟି ପ୍ରାୟ ଅଧାଧିକ ପୋଡ଼ିଯାଇଛି ଏବଂ ପାର୍ଶ୍ୱରେ ଧଉଳି ଏକ୍ସପ୍ରେସର ପ୍ୟାଣ୍ଟ୍ରି ମ୍ୟାନେଜର ଏବଂ ତାଙ୍କ ସହଯୋଗୀ ଠିଆ ହେଇଥିଲେ, ସେମାନେ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ଏତେ ଜୋରରେ ବ୍ଲାଷ୍ଟ ହେଇଥିଲା। କିନ୍ତୁ ସେଇ ଘଟଣାକୁ ନେଇ ଆଜି ଅନୁଧ୍ୟାନ ଆରମ୍ଭ ହୋଇଛି। ରେଳବାଇ ଏସପି ନିଜେ ଆସି ଅନୁଧ୍ୟାନ କରୁଛନ୍ତି ଏବଂ ଫୋରେନ୍ସିକ ଟିମ୍ର ମଧ୍ୟ 3 ଜଣ ଟିମ୍ ଅନୁଧ୍ୟାନ କରୁଛନ୍ତି। ସେପଟେ ଡଗ୍ ସ୍କ୍ୱାଡ ମଧ୍ୟ ଆସି ଅନୁଧ୍ୟାନ କରୁଛି। ବିଶେଷ ଭାବରେ ଯୋଉ ଟ୍ରେନଟି ଆସିଥିଲା, ଯାହା ହଉଛି ସେନା ଏକ୍ସପ୍ରେସ, ଏବଂ ଇଏ ଚିଲିକାରୁ ଏଠିକି ଆସିଥିଲା ଏବଂ ଡେଲାଙ୍ଗା ରଖାଯାଇଥିଲା, ଡେଲାଙ୍ଗରୁ ଏଠି ୱାସିଂ ପାଇଁ ଆସିଥିଲା ଏବଂ ଏଠୁ ସେ ଯାଇଥାନ୍ତା ପୁଣି ଥରେ ଆଜି ବମ୍ବେ ଯିବାର ଥିଲା। କିନ୍ତୁ ଯେହେତୁ ଟ୍ରେନରେ ବ୍ଲାଷ୍ଟ ହେଇଛି, ତେଣୁ ରେଳ ବିଭାଗ ପକ୍ଷରୁ, ଜିଆରପି ପକ୍ଷରୁ ମଧ୍ୟ ଏହି ଘଟଣାକୁ ନେଇ ଏକ ମାମଲା ରୁଜୁ କରାଯାଇଛି। 7 ନମ୍ବର କେସ୍ ରୁଜୁ କରାଯାଇଛି ଏବଂ ଏଥିରେ 3ଟି ଦଫା ଲାଗିଛି, 285, 436, 237, ଯୋଉଥିରେ କି ଅବହେଳାକୁ ଦାୟୀ କରାଯାଇଛି। ଏବଂ ଏଥିରୁ ଅନ୍ୟ ଗୋଟେ ଜିନିଷ ଶକ୍ତି ସ୍ପଷ୍ଟ ହେଇଛି କି ଯୋଉ ବଗି ପ୍ୟାଣ୍ଟ୍ରି କାର୍ଟ ରହିଛି ସେନା ଏକ୍ସପ୍ରେସ, ସେଥିରେ 12ଟି ଗ୍ୟାସ୍ ରଖାଯିବା କଥା, କିନ୍ତୁ ସେଥିରେ 15ଟି ଗ୍ୟାସ୍ ସିଲିଣ୍ଡର ଥିଲା ଏବଂ 5 ଲିଟର ଗ୍ୟାସ୍ ସିଲିଣ୍ଡରର ନବା ବେଆଇନ। ତେଣୁ କିଭଳି ଭାବେ ସେ 5 ଲିଟର ଗ୍ୟାସ୍ ସିଲିଣ୍ଡର ନେଇକି ଆସୁଥିଲେ, ଯାହାକି ତାହା ବିସ୍ଫୋରଣ ହେଲା। ଏବଂ ଅନ୍ୟପଟେ ଯୋଉ ଫାୟାର ଏକ୍ସଟିଂଗୁଇସର ରଖାଯାଇଛି, ସେଇ ପ୍ୟାଣ୍ଟ୍ରି କାର ଭିତରେ ପ୍ରାୟ 6ଟି ଫାୟାର ଏକ୍ସଟିଂଗୁଇସର ରଖାଯିବା କଥା, କିନ୍ତୁ 5ଟି ଫାୟାର ଏକ୍ସଟିଂଗୁଇସର ଥିଲା, ଯାହାର କି ବୈଧ ନାହିଁ, 2016ରୁ ତା ଏକ୍ସପାୟାର ହେଇଛି। ତେଣୁ ଆପଣ ଭାବନ୍ତୁ, ଯଦି ସେନା ସରକାରଙ୍କର ଏତେ ବଡ ଏକ୍ସପ୍ରେସ, ଯୋଉଥିରେ ସେନା କର୍ମଚାରୀ କେବଳ ଯିବା ଆସିବା କରନ୍ତି, ଯଦି ସେନା କର୍ମଚାରୀ ଥାନ୍ତେ ଏଭଳି ଦୁର୍ଘଟଣା ଘଟିଥାନ୍ତା, ତେବେ କେତେ ବଡ ବିପଦ ହାନି ଘଟିଥାନ୍ତା ସ୍ପଷ୍ଟ ଅନୁଭବ କରିଛି। ଯାହାକି ରେଳ ବିଭାଗର ଯିଏ ଅଛନ୍ତି, ୱାଗନ ଇନ୍ସପେକ୍ଟର ଯିଏ ଅଛନ୍ତି, ସେ ଅନୁଧ୍ୟାନ କଲାବେଳେ ଏଇ ଜିନିଷକୁ ସ୍ପଷ୍ଟ କରିଛନ୍ତି। ତେଣୁ କିଭଳି ଭାବରେ ଏହାକୁ ଯାଞ୍ଚ କରାଯାଉଥିଲା, କାରଣ ଯୋଉଠି ଏଇ ଟ୍ରେନଟି ଲାଗେ ସେଠି ମାନେ ଯାଞ୍ଚ କରି ଫିଟନେସ୍ ଦେଇଥାନ୍ତି, କିନ୍ତୁ କିଭଳି ଭାବରେ ସେନା ଏକ୍ସପ୍ରେସର ଏଇ ବଗିକୁ ଯାଞ୍ଚ କରାଯାଉନଥିଲା ଏବଂ ଏତେ ବଡ ଅବହେଳା ହେଲା। 2016ରୁ ଫାୟାର ଏକ୍ସଟିଂଗୁଇସର ଥିଲେ ମଧ୍ୟ ତାହା ଏକ୍ସପାୟାର ହେଇଛି। ତେଣୁ ବିଶେଷ ଭାବରେ ଗତକାଲି।
ଧନ୍ୟବାଦ ଅକ୍ଷୟ ସୂଚନା ପାଇଁ। ଅକ୍ଷୟ ମିଶ୍ର ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି ଫରେନ୍ସିକ୍ ଟିମ୍ ବର୍ତ୍ତମାନ ଖୋଳତାଡ଼ ଆରମ୍ଭ କରିଛି ଯେ କିଭଳି ପରିସ୍ଥିତିରେ ବିସ୍ଫୋରଣ ଘଟିଲା ସେନା ଟ୍ରେନ୍ର ପ୍ୟାଣ୍ଟ୍ରି କାର୍ରେ ଏବଂ ଯେଉଁ ନିୟମକୁ ପାଳନ କରାଯିବା କଥା ଅଗ୍ନି ନିର୍ବାପକ ସୁରକ୍ଷା ଦୃଷ୍ଟିରୁ, ତ ସେ ସୁରକ୍ଷା ପାଳନ କରାଯାଉଥିଲା କି ନାହିଁ, 5 ଲିଟରିଆ ଗ୍ୟାସ୍ ସିଲିଣ୍ଡର କାହିଁକି ଏଠି ଯାଉଥିଲା, ଏ ସବୁ ବିଷୟର ପୁରାପୁରି ଯାଞ୍ଚ କରାଯାଉଛି ଫରେନ୍ସିକ୍ ଟିମ୍ ପକ୍ଷରୁ।